ଯାଯାବର।
ଗୋଟିଏ ଗାଁରେ ଚୋରଟିଏ ଥିଲା। ସେ କାହାକୁ ଛାଡ଼ିଲା ନାହିଁ। ସମସ୍ତଙ୍କ ଘରୁ ଚୋରି କଲା। ଲୋକେ ଥରେ ତାକୁ ଉତ୍ତମ ମଧ୍ୟମ ଦେଇ ଗାଁରୁ ବିଦା କରିଦେଲେ। ସେ ବିଚରା ଯାଇ ଜଙ୍ଗଲ ପାଖରେ କୁଡ଼ିଆଟିଏ କରି ରହିଲା। ହେଲେ ତାର ଚୋରି ଅଭ୍ୟାସ ଗଲା ନାହିଁ। ଏବେ ବି ଯେତେବେଳେ ଆଖପାଖ ଗାଁରେ ଚୋରିହାରି ହେଉଥିଲା, ତାକୁ ରାଜାଙ୍କ ପିଆଦ ବାନ୍ଧି ନେଉଥିଲା। କିଛି ଦିନ ଜେଲରେ ରହିବା ପରେ ସେ ଫେରୁଥିଲା। ଦିନକର କଥା, ଥରେ ସେ କୌଣସି ଏକ ଦୂର ସ୍ଥାନକୁ ଯାଇ ଘୋଡ଼ାଟିଏ ଚୋରି କରି ଜଙ୍ଗଲ ରାସ୍ତା ଦେଇ ଫେରୁଥିଲା। ବାଟରେ ଦେଖିଲା ଜଣେ ସାଧୁ ଅତି ଅସହାୟ ଅବସ୍ଥାରେ ତଳେ ପଡ଼ିଛନ୍ତି। ଚୋରକୁ ଲାଗିଲା ଯେ ସାଧୁ ନିଶ୍ଚିତ ଭାବେ କୌଣସି ବ୍ୟାଧିଗ୍ରସ୍ତ ଏବଂ ସେ ସାହାଯ୍ୟ ଚାହାନ୍ତି। ତେଣୁ ସେ ସାଧୁଙ୍କୁ ଉଠାଇ ଘୋଡ଼ାରେ ବସାଇଲା ଏବଂ ନିଜେ ତଳେ ଚାଲି ଚାଲି ଘୋଡ଼ାକୁ ଚଲାଇ ଆଗେଇଲା। କିଛି ସମୟ ପରେ ଅକସ୍ମାତ୍ ସାଧୁ ନିଜ ଲୁଗା ତଳୁ ଏକ ଠେଙ୍ଗାଟିଏ ବାହାର କରି ଚୋରକୁ ପାହାରେ ପକାଇଲେ। ଚୋରଟି ତଳେ ପଡ଼ିଗଲା। ସାଧୁରୂପୀ ଲୋକଟି ଏବେ କିଛି ବାଟ ଘୋଡ଼ାକୁ ଦୌଡ଼େଇ ନେଇ ଖଣ୍ଡେ ଦୂରରୁ କହିଲା,
ତୁ ପରା ନିଜେ ଗୋଟିଏ ଚୋର, ତୁ ଆଉ ଗୋଟିଏ ଚୋରକୁ ଚିହ୍ନି ପାରିଲୁ ନାହିଁ?
ଚୋରଟି ଉଠି ବସି କହିଲା,
ମୁଁ ଚୋର ବୋଲି ଏ ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି, ତୁମେ ବି ଜାଣିଛ। କିନ୍ତୁ ତୁମ ଭଳି ସାଧୁ ବେଶରେ ଥିବା ଚୋରକୁ ମୁଁ ଚିହ୍ନନ୍ତି ବା କିପରି? ତେବେ ଆମ ବୃତ୍ତି ସମାନ ଥିଲେ ବି ଆମେ ସମାନ ନୁହେଁ। ତୁମେ କେବଳ ଚୋର ନୁହେଁ, ଜଣେ ଶୈତାନ ମଧ୍ୟ। ତୁମେ ଏ ସଂସାର ପ୍ରତି ଅଧିକ ବିପଦ, କାରଣ ତୁମର ମୂଳନୀତି ହେଉଛି ବିଶ୍ୱାସଘାତକତା। ତୁମ ଭଳି ଲୋକ ହେତୁ ମଣିଷ ମଣିଷ ଭିତରେ ବିଶ୍ୱାସ ହଟିଯିବ।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।